କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିରୋଧୀ କଂଗ୍ରେସର ରଣହୁଙ୍କାର। ଜାତୀୟ ରାଜପଥରେ ରାଲି କରି ସରକାରଙ୍କୁ ଚେତାଇ ଦେଇଛି କଂଗ୍ରେସ, ଯେଉଁଥିରେ କି ଓଡ଼ିଶା ପ୍ରଭାରୀ ଏ ଚେଲାକୁମାର ସାମିଲ ହୋଇଥିଲେ। ଆଉ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ବହୁ ସଂଖ୍ୟକ କର୍ମୀ ଏକତ୍ରିତ ହୋଇଥିଲେ। ଓଡ଼ିଶା ପ୍ରଭାରୀ ଏକ ଟ୍ରାକ୍ଟର ଯୋଗେ କଟକ ଫୁଲନଖରା ଛକରୁ ବାହାରି କଟକ ଆସିଥିଲେ। ସାଙ୍ଗରେ ଥିଲେ ରାଜ୍ୟ କଂଗ୍ରେସ ମଙ୍ଗୁଆଳ ନିରଞ୍ଜନ ପଟ୍ଟନାୟକ, ବିଧାୟକ ତାରାପ୍ରସାଦ ବାହିନୀପତି, ସୁରେଶ ରାଉତରାୟ, ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା, ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ପ୍ରମୁଖ ନେତା। ତେବେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଚାଷୀ ମାରଣା ନୀତି ବିରୁଦ୍ଧରେ ଏହି ଶୋଭାଯାତ୍ରା କରାଯାଇଥିଲା। ପରେ ଶକ୍ତିନଗରଠାରେ ନୂତନ କରି ଜିଲ୍ଲା କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ ପ୍ରଭାରୀ ଏ ଚେଲାକୁମାର। ଆଉ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ରୀୟ ନେତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିବା ପାଇଁ ବି କଂଗ୍ରେସ କର୍ମୀମାନେ ଭିଡ଼ ଜମାଇଥିଲେ। ଦେଶରେ ଯେଉଁଭଳି ଅରାଜକତା, ହିଂସା, କୃଷିନୀତି, ସାଧାରଣ ଜନତାଙ୍କ ମୌଳିକ ଅଧିକାରକୁ ଛଡ଼ାଇ ନିଆଯାଉଛି, ସେସବୁକୁ ନେଇ ଉଭୟ ସରକାରଙ୍କ ବିପକ୍ଷରେ ବର୍ଷିଥିଲେ କଂଗ୍ରେସ ପ୍ରଭାରୀ। ବିଶେଷ କରି କଂଗ୍ରେସ ଶାସିତ ରାଜ୍ୟରେ କୃଷି ବିଲ୍ ନୀତି ଆରମ୍ଭ କରିସାରିଛନ୍ତି, ଯେଉଁଥିପାଇଁ ସେଠାକାର ଚାଷୀ ଅଧିକ ଲାଭବାନ ହେଉଛନ୍ତି। ମାତ୍ର ଓଡ଼ିଶା ସରକାର ଏହି ସମସ୍ୟାକୁ ରୋକିବା ଦିଗରେ ବିଫଳ ହୋଇଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହା ବାଦ କୃଷି ବିଲ୍ ବିରୁଦ୍ଧରେ ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କରେ ଏହିଭଳି ପ୍ରତିବାଦ କରାଯିବ ବୋଲି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି ଓଡ଼ିଶା ପ୍ରଭାରୀ ଏ ଚେଲାକୁମାର।
Convey to the public, to educate the people of Odisha what Narendra Modi government has done to the farmers. They have enacted a three laws in the parliament, last parliament session, that is a draconian anti-farmers law. Many of the farmers may not know, may not aware of the repercussion of this law. This law they brought to help the corporate companies and the big business houses.
ସେହିପରି କେନ୍ଦ୍ର ସରକାର କାହାର ମତାମତ ନ ଲୋଡ଼ି କୃଷି ବିଲ୍ ରାଜ୍ୟସଭାରେ ପାରିତ କରିଦେଲେ। ଆଉ ଏ ବିଲ୍କୁ ଆକୁଣ୍ଠ ଭାବେ ସମର୍ଥନ ଜଣାଇଦେଲେ ରାଜ୍ୟ ସରକାର, ଯେଉଁଥିପାଇଁ ରାଜ୍ୟରେ ଚାଷୀମାନେ ସମସ୍ୟା ଦୁଇଗୁଣ ହେଲାଣି। ଏଥିରୁ ସ୍ପଷ୍ଟ ପ୍ରମାଣିତ କରୁଛି କି ବିଜେଡି ବିଜେପି ଭିତିରିଆ ବୁଝାମଣା ହୋଇଛି ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଚାଷୀ ବିଲ୍ ପାରିତ ଯୋଗୁଁ ପିଆଜ କିଲୋ ଏବେ 100 ଛୁଇଁବାକୁ ବସିଲାଣି ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ବିଧାୟକ ତାରା ପ୍ରସାଦ ବାହିନୀପତି। ଅନ୍ୟପଟେ ଜାତୀୟ ରାଜପଥ ଦେଇ ଶୋଭାଯାତ୍ରାରେ ଆସୁଥିବା ବେଳେ ପୋଲିସ ଜାଣିଶୁଣି ଅଟକାଇଲା ବୋଲି କହିଛନ୍ତି ଜିଲ୍ଲା ସଭାପତି ମାନସ ଚୌଧୁରୀ।
ସେମାନଙ୍କର ଆର୍ଥିକ ଅବସ୍ଥାଟା କ'ଣ? ତେଣୁ ଆମେ ଯେପର୍ଯ୍ୟନ୍ତ 70% ଲୋକ ଯେଉଁଥିରେ ନିର୍ଭର କରୁଛନ୍ତି ତାକୁ ଆମେ ବୁଷ୍ଟଅପ୍ କରିନାହାନ୍ତି, ସେମାନଙ୍କ ଆର୍ଥିକ ପରିସ୍ଥିତିର ପରିବର୍ତ୍ତନ କରିନାହାନ୍ତି, ଆମେ ତାଙ୍କର ଆର୍ଥିକ ପରିସ୍ଥିତିର ପରିବର୍ତ୍ତନ ନ କଲା ପର୍ଯ୍ୟନ୍ତ ତାଙ୍କର ପିଲାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଅନ୍ୟାନ୍ୟ ଜିନିଷରେ ମଧ୍ୟ ସେ ସୁବିଧା ହାସଲ କରିପାରିବେନି।
ଯେଉଁଟା ସେଇଦିନ ଠାରୁ, ଯେଉଁଦିନ ଆଜି ପାସ୍ କଲେ ତା ପରଦିନ 60 ଟଙ୍କା ହେଲା ପିଆଜ ଦର, କେଜି ପିଛା 60 ଟଙ୍କା ହେଲା ଏବଂ ତା ପରଦିନ 90 ଟଙ୍କାରେ ପହଞ୍ଚିଲା ପିଆଜ ଦର। ଆଗେ ମା ମାନେ ପିଆଜ କାଟିଲା ବେଳେ ଆଖିରୁ ଲୁହ ବାହାରୁଥିଲା, ଏବେ ପିଆଜ କିଣିଲା ବେଳେ ଲୁହ ବାହାରୁଛି। ରାଜ୍ୟ ସରକାର, ନବୀନ ପଟ୍ଟନାୟକ ସରକାର ସେ ବିଲ୍କୁ, କଳା ବିଲ୍କୁ ସମର୍ଥନ କରିଛି। ସାଧାରଣ ଜନତା ଆଜି କାନ୍ଦୁଛନ୍ତି।
ଏହି ପ୍ରସଙ୍ଗକୁ ଅସ୍ତ୍ର କରି ରାଜ୍ୟର କୋଣ ଅନୁକୋଣରେ ଥିବା ଲୋକଙ୍କ ନିକଟକୁ ଯିବ କଂଗ୍ରେସ। ତେବେ ବିହାର ସାଧାରଣ ନିର୍ବାଚନ ଓ ଓଡ଼ିଶାର ଦୁଇଟି ଉପନିର୍ବାଚନରେ ଦଳ ଭଲ ଫଳାଫଳ କରିବ ବୋଲି ଆଶା ରଖିଛି କଂଗ୍ରେସ। ଆଜିର କଂଗ୍ରେସ ଆଭିମୁଖ୍ୟକୁ ନେଇ କଂଗ୍ରେସ ନେତା ଓ କର୍ମୀଙ୍କ ମନରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।